ଫୋନକୁ ଭାଙ୍ଗିଦେଲେ ଆମ ସମ୍ପର୍କ ବଦଳିଯିବନି ବିବେକ ବାବୁ।
ଜେଜେମା, ଜେଜେମା, ସେ ମିଛ କହୁଛନ୍ତି ନା? ଜେଜେମା କୁହ, ତାଙ୍କ ସହିତ ମୋ ମ୍ୟାରେଜ କେମିତି ସମ୍ଭବ? ଜେଜେମା କିଛି ତ କୁହ, ସତ କୁହ ଜେଜେମା ପ୍ଲିଜ। ଜେଜେମା ତମେ କିଛି କହୁନ କାହିଁକି? ପ୍ଲିଜ କୁହ ଏସବୁ ମିଛ ବୋଲି। ଡ୍ୟାଡ୍, ଡ୍ୟାଡ୍ ଆପଣ କୁହନ୍ତୁ ଡ୍ୟାଡ୍, ଡ୍ୟାଡ୍ ସେ ମିଛ କହୁଛନ୍ତି ନା? ଡ୍ୟାଡ୍ ତାଙ୍କ ସହିତ ମୋ ମ୍ୟାରେଜ କେମିତି ପସିବଲ? ଡ୍ୟାଡ୍ ଆପଣ କିଛି କହୁନାହାନ୍ତି କାହିଁକି? ଡ୍ୟାଡ୍ କିଛି ତ କୁହନ୍ତୁ, ମତେ କିଛି ତ ରିପ୍ଲାଏ ଦିଅନ୍ତୁ। ଡ୍ୟାଡ୍। ମମି, ନାଇଁ ନାଇଁ, ଏସବୁ କେମିତି ସମ୍ଭବ? ନାଇଁ ନାଇଁ,
ସେଇ ସମ୍ପର୍କ ଯୋଉ ସମ୍ପର୍କ ମାତା ସୀତାଙ୍କର ରାଜା ଦଶରଥଙ୍କ ସହିତ ଥିଲା, ମାତା ପାର୍ବତୀଙ୍କର ନନ୍ଦୀ ପରିବାର ସହିତ ଥିଲା। ତମରି ପାଇଁ ଏ ପରିବାର ସହିତ ମୋ ସମ୍ପର୍କ, ମୁଁ ତମ ସ୍ତ୍ରୀ।
ନୋ ନୋ ନେଭର, ଏସବୁ କେବେ ବି ସମ୍ଭବ ହେଇପାରିବନି। ହେଲେ ମୋର କିଛି ମନେ ପଡୁନି କାହିଁକି? ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ମୁଣ୍ଡ।
ବିବେକ,
ନାଇଁ ନାଇଁ, ମୋ ମ୍ୟାରେଜ ତାଙ୍କ ସହିତ ହେଇନି।
ବିବେକ ବାବୁ, ବିବେକ ନାଇଁ।
ବିବେକ, କ'ଣ ହେଲା ମମି? ତମେ ଏମିତି ଚିଲେଇଲ କାହିଁକି ମମି? ମମି ତମ ଦେହ ଭଲ ଅଛି ତ?
ହଁ ବାବା ବିବେକ, ତୋର କିଛି ହେଇନି ତ? ତୁ ଭଲ ଅଛୁ ତ?
ହଁ ମମି, ମୁଁ ତ ଏକଦମ ଠିକ୍ ଅଛି। ହେଲେ ତମେ ଏମିତି ଚିତ୍କାର କ'ଣ ପାଇଁ କଲ? କ'ଣ ହେଇଛି ତମର?
ହେ ଭଗବାନ, ମୁଁ ସ୍ୱପ୍ନ ଦେଖୁଥିଲି, ଏ ସ୍ୱପ୍ନ ସତ ବି ହେଇପାରେ। ସୁନୟନା ଯଦି ବିବେକକୁ ସତ କହିଦିଏ ଆଉ ବିବେକର ଯଦି ଦେହ ଖରାପ ହେଇଯାଏ ତାହେଲେ?